ଦଳରୁ ନିଲମ୍ବିତ ହେଲେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଫସିଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହେବା ପରେ ମମତା ସରକାରଙ୍କ ବଡ଼ ପଦକ୍ଷେପ। ପୂର୍ବରୁ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ସମସ୍ତ ବିଭାଗରୁ ହଟାଇ ଦେଇଥିଲେ ଟିଏମସି ମୁଖିଆ ମମତା ବାନାର୍ଜୀ। ଆଉ ଦଳରୁ ଏବେ ନିଲମ୍ବିତ ବି କରାଯାଇଛି। ବଡ଼ ଧରଣର ଦୁର୍ନୀତି ମାମଲାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ସୃଷ୍ଟି ହେବା ସହିତ ବିବାଦ ଘେରକୁ ଆସିଥିଲା ଟିଏମସି। ସ୍ଥିତି ବିଗୁଡ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର କ୍ୟାବିନେଟ୍ ବୈଠକ ଡକାଇଥିଲେ। ପାର୍ଥଙ୍କ ନିକଟରେ ବର୍ତ୍ତମାନ ଶିଳ୍ପ ବିଭାଗ ଥିଲା। ଏଥିସହିତ ସୂଚନା ଓ ପ୍ରସାରଣ, ବାଣିଜ୍ୟ ବିଭାଗର ଦାୟିତ୍ୱ ବି ଥିଲା। ଏହି ସମସ୍ତ ବିଭାଗ ମନ୍ତ୍ରୀଙ୍କ ହାତରୁ ଛଡ଼ାଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯେଉଁ ସମୟରେ ପାର୍ଥ ଶିକ୍ଷା ବିଭାଗ ସମ୍ଭାଳୁଥିଲେ, ସେତେବେଳେ ଏଭଳି ବଡ଼ ଧରଣର ଘୋଟାଲା କରିଥିବା ଜଣାପଡ଼ିଛି। ଦଳରୁ ନିଲମ୍ବିତ ହେଲେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଫସିଥିବା ମନ୍ତ୍ରୀ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହେବା ପରେ ମମତା ସରକାରଙ୍କ ବଡ଼ ପଦକ୍ଷେପ। ପୂର୍ବରୁ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ସମସ୍ତ ବିଭାଗରୁ ହଟାଇ ଦେଇଥିଲେ ଟିଏମସି ମୁଖିଆ ମମତା ବାନାର୍ଜୀ। ଆଉ ଦଳରୁ ଏବେ ନିଲମ୍ବିତ ବି କରାଯାଇଛି। ବଡ଼ ଧରଣର ଦୁର୍ନୀତି ମାମଲାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ସୃଷ୍ଟି ହେବା ସହିତ ବିବାଦ ଘେରକୁ ଆସିଥିଲା ଟିଏମସି। ସ୍ଥିତି ବିଗୁଡ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର କ୍ୟାବିନେଟ୍ ବୈଠକ ଡକାଇଥିଲେ। ପାର୍ଥଙ୍କ ନିକଟରେ ବର୍ତ୍ତମାନ ଶିଳ୍ପ ବିଭାଗ ଥିଲା। ଏଥିସହିତ ସୂଚନା ଓ ପ୍ରସାରଣ, ବାଣିଜ୍ୟ ବିଭାଗର ଦାୟିତ୍ୱ ବି ଥିଲା। ଏହି ସମସ୍ତ ବିଭାଗ ମନ୍ତ୍ରୀଙ୍କ ହାତରୁ ଛଡ଼ାଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯେଉଁ ସମୟରେ ପାର୍ଥ ଶିକ୍ଷା ବିଭାଗ ସମ୍ଭାଳୁଥିଲେ, ସେତେବେଳେ ଏଭଳି ବଡ଼ ଧରଣର ଘୋଟାଲା କରିଥିବା ଜଣାପଡ଼ିଛି।